ଭଦ୍ରକର ଗୋଟେ ବ୍ଲଡ଼ଠୁ ଆରମ୍ଭ କରି ଯାହା ବି ଦରକାର, କେହି ନା କେହି ଗୋଟେ ଯଦି ଗ୍ରୁପ୍ରେ ଛାଡ଼ି ଦିଆଯିବ କି ଫେସବୁକ୍ରେ ଦରକାର ପଡ଼ିଲା, ଭାଇ ଏଇ ଗୋଟେ ଅସୁବିଧା ହେଇଛି, କୌଣସି ନା କୌଣସି ସଂଗଠନରୁ ଜଣେ ଯାଇକି ନିଶ୍ଚିତ ପହଞ୍ଚିଥିବ ୱିଦିନ୍ 5 ମିନିଟ୍ସ। ତେଣୁ ଏଭଳିଆ ଜିନିଷ ମୁଁ ଭାବୁଛି ବୋଧେ କେଉଁ ଡିଷ୍ଟ୍ରିକ୍ଟର ନଥିବ, କେଉଁ ଜିଲ୍ଲାର ନଥିବ। ଭଦ୍ରକର ଯେତିକି ଆମର ସାମାଜିକ ସଂଗଠନ ଭାଇମାନେ ଅଛନ୍ତି, ହ୍ୟାଟ୍ସ ଅଫ୍। ଦୁଃଖ ବହୁତ ଅଛି ଲାଇଫ୍ରେ। କଥାରେ କୁହନ୍ତି, ସୁନା ଥିଲେ କାନ ନାହିଁ, କାନ ଥିଲେ ସୁନା ନାହିଁ। ଜୀବନର ବହୁତ ଦୁଃଖ ଅଛି। ସେ ଦୁଃଖକୁ ଲାଘବ କରିବା ପାଇଁ ମୁଁ ଆପଣେଇ ନେଇଛି ଜୀବନର, ମୁଁ ରାତି ପାଇଲେ ଯଦି କାହାକୁ ସାହାଯ୍ୟ କରିବି, ତେଣୁ ସେଇ ସାହାଯ୍ୟର ଫଳ ଯଦି ଭଗବାନ କିଛି ମୋତେ ଦିଅନ୍ତି, ମୁଁ ସେଇଟାକୁ ଭାବେ ମୋ ପରିବାର, ମୋ ବନ୍ଧୁବାନ୍ଧବ, ମୋ ଭାଇ କିମ୍ବା ମୋ ସଂଗଠନର ଯେତିକି ଅଛନ୍ତି ତାଙ୍କ ଉପରେ ପଡ଼ୁ, ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ସେଇଟା ସବୁବେଳେ ଭାବେ।
ସହିପାରେ ଏଇ ଜୀବନେ ମୁଝେ ସବୁ କିଛି, ସହିପାରେ ଏଇ ଜୀବନେ ମୁଝେ ସବୁ କିଛି, ମନ ମୋର ସହିପାରେ ନା, ମନ ମୋର ସହିପାରେ ନା, ଲୁହ ତୋର ଦେଖ।
ଆପଣଙ୍କ ପରିଚୟ?
ପରିଚୟ ଧୀରେନ୍ଦ୍ର କୁମାର ସାହୁ, ସମ୍ପାଦକ, ଜୀବନ ଜ୍ୟୋତି ସଂଗଠନ, ଆରସା, ତିହିଡ଼ି, ଭଦ୍ରକ।
ଜୀବନ ଜ୍ୟୋତି ସଂଗଠନ ବେଶ ଚର୍ଚ୍ଚା ରହିଛନ୍ତି। ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ଯେତେବେଳେ ଗରିବ ନିରାଶ୍ରୟ ଲୋକମାନେ ଚାଷ କରିଥାନ୍ତି ଆଉ କିମ୍ବା ହେଉଛି କି ଗୋଟେ ଗରିବ ଶ୍ରେଣୀର ପିଲାଟିଏ ଯଦି ଆର୍ମିକିରେ ଯିବା ପାଇଁ ଯଦି ତାର ଗୋଟେ ସ୍ୱପ୍ନ ଥାଏ, ତାକୁ ବି ମଧ୍ୟ ଆପଣମାନେ ଟ୍ରେନିଂ ଦେଇ ପୂରଣ କରିଦେଉଛନ୍ତି। ଏହାର ରହସ୍ୟଟା କ'ଣ?
ରହସ୍ୟ, ବର୍ତ୍ତମାନ ଯେଉଁ ଯୁବପିଢ଼ି ଆପଣ ଦେଖନ୍ତୁ, ଯୁବପିଢ଼ି ବର୍ତ୍ତମାନ ବ୍ୟତିକ୍ରମ ହେଲେଣି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଆମକୁ ସାର୍ମାନେ ପାଠ ପଢ଼ିବା ସାଙ୍ଗରେ ପ୍ରବଳ ମାଡ଼ ମାରୁଥିଲେ। ଆମର ଗୋଟେ ଭକ୍ତି ରହୁଥିଲା। ସାର୍ମାନଙ୍କୁ ଆମେ ଗୋଟେ କେତେ ଦେଖା ହେଲା ମାନେ ଗୋଟେ ଭକ୍ତି ଆସେ, ପ୍ରଣାମ କରୁ, ପାଦରୁ ଜୁହାରୁ। ବର୍ତ୍ତମାନ ଆଉ ସେ ଜିନିଷ ନାହିଁ। ତେଣୁ ବର୍ତ୍ତମାନ ମାନେ ଆପଣ କୋଭିଡ଼ ସମୟ ଆସା ଦେଖନ୍ତୁ, କେତେ ଗରିବ, କେତେ ନିରାଶ୍ରୟ, କେତେ କୋଟିପତି ବି ଚାଲି ଯାଉଛନ୍ତି, ସେଇ ଛଅ ଖଣ୍ଡ ଘାଟରେ ଯାଉଛନ୍ତି। ତେଣୁ ଆମକୁ ଗୋଟେ ଏଇ ସମୟ ଏବେ ଆସିଛି, ଆମକୁ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଏଇ ଯୁବପିଢ଼ିଙ୍କ ଦ୍ୱାରା ହିଁ ପରିବର୍ତ୍ତନ ହେବ, ସମାଜ ପରିବର୍ତ୍ତନ ହେବ ଯୁବପିଢ଼ିମାନଙ୍କୁ। ଆଉ ଆମର ଯିଏ ପୂର୍ବପୁରୁଷ ରହିଲେ କି ଆମର ଯେଉଁମାନେ ବୁଦ୍ଧିଜୀବୀ ରହିଲେ, ଆମର ଗୁରୁ ଗୁରୁଜନ ରହିଲେ, ସେମାନଙ୍କ କଥା ବର୍ତ୍ତମାନ ମନେ ପଡ଼ୁଛି। ଯେଉଁ ଲଣ୍ଠନ ଆଗରୁ ପାଠ ପଢ଼ୁଥିଲେ, ଆମେ ସେଇ ଲଣ୍ଠନ ପୁଣି ବ୍ୟାକ୍ କରିବା, ପୁଣି ସେଇ ଚାଷକୁ ବ୍ୟାକ୍ କରୁଛନ୍ତି। ତେଣୁ ଏଇଟା ଗୋଟେ ଆମର କରୋନା ଆମକୁ ଏମିତି ଗୋଟେ ଶିକ୍ଷା ଦେଉଛି ଯେ ତୁମେ ଯେତେ କୋଟିପତି ହୁଅ, ଯେତେ ଗରିବ ହୁଅ, ଯେତେ ଧନୀ ହୁଅ, ପଇସାର ମୂଲ୍ୟ ଏଠି କିଛି ନାହିଁ। ତେଣୁ ଆମେ ଦୁନିଆକୁ ଆସିଛନ୍ତି କିଛି ଭଲ କାମ କରିବା, ଏମିତି କାମ କରିବା ଲୋକମାନେ ଯେମିତି ଚର୍ଚ୍ଚା କରି, ହଁ, ପ୍ରକୃତରେ ଏଇ କାମଟା ଭଲ କାମ ହେଉଛି।
ଆପଣଙ୍କ ସଂଗଠନଟି ରହିଛି, ବିଗତ କେତେ ଦିନର ସଂଗଠନଟି?
ସଂଗଠନ 5 ବର୍ଷ ହେଲାଣି ଆମର ସୃଷ୍ଟି ହେଇଛି। ଆମର ସୃଷ୍ଟିକର୍ତ୍ତା ଯେ ଆଇଟିବିପିର ଯବାନ ଜ୍ୟୋତିର୍ମୟ ପାଣ୍ଡବ, ତାଙ୍କରି ଅନୁପ୍ରେରଣାରେ ଅନୁପ୍ରାଣିତ ହୋଇ ମୁଁ ନିଜକୁ ଏତେ ଗର୍ବ ଅନୁଭବ କରୁଛି ଯେ ମୁଁ ବି ଗୋଟେ ସୁଯୋଗ ପାଇଛି ଏ ଦୁନିଆ ପାଇଁ କିଛି କରିବା ପାଇଁ। ମୋ ବାପା ମାଆଙ୍କର ଆଶୀର୍ବାଦ ଏତେ ଅଛି ମୋ ଉପରେ, ସେଇଟା ମୁଁ ଭଗବାନଙ୍କୁ ତ ଧନ୍ୟବାଦ ଦେଇପାରିବି, ମାନେ ପ୍ରଣାମ କରୁଛି ଯେ ଏତେ କ୍ଷମତା ଦେଇଛନ୍ତି କି ଏତେ ମାନେ ବେଳେବେଳେ ସବୁବେଳେ ମନେ ହୁଏ, ଘରୁ ଉଠିଲେ କାହାକୁ ମୁଁ ଗୋଟେ ସାହାଯ୍ୟ କରିବି, କିଏ ମୋତେ ଫୋନ୍ କରିବ, ଯାହା ବି ଯେକୌଣସି କାମଟେ ପାଇଁ, ଗୋଟେ ଫୋନ୍ ପାଇଁ ହେଉ କି ଗୋଟେ ମେଡ଼ିକାଲ ପାଇଁ ହେଉ କି ଗୋଟେ କିଏ ଗୋଟେ ଦୁଃଖରେ ପଡ଼ିଛି ତାକୁ ନେବା ପାଇଁ, କି ଆମ୍ବୁଲାନ୍ସଟା ଦରକାର, କି ବା ଗୋଟେ ଷଣ୍ଢଟେ ମରିଯାଇଛି, ଗୋଟେ ଫୋନ୍ ଆସିଲା ମାନେ କାହିଁକି ଫୋନ୍ କରିନି, ଲୋକ ଗୋଟେ ବିଶ୍ୱାସ ଯେ ହଁ, ଆମେ ଏଇ ଜୀବନ ଜ୍ୟୋତିକୁ ଫୋନ୍ କଲେ କିଛି ଗୋଟେ ସାହାଯ୍ୟ।
କି ଆପଣଙ୍କୁ ରାତି 12ଟା, 1, 2ଟା ଏମିତିର ଫୋନ୍ ଆସିଛି କି ଆମର ଏଇ ସାହାଯ୍ୟ ଦରକାର, ସେମିତି କିଛି ହେଇଛି ଆପଣଙ୍କ ସହିତ?
ବହୁତ ଆସିଛି ଜୀବନରେ ବହୁତ। ମୁଁ ରାତି 12ଟା, 1, 2ଟା, 3ଟା ଲୋକମାନେ ଫୋନ୍ କରୁଥିବେ, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଟିକେ ପଠାନ୍ତୁ।
ଆଉ ଗୋଟେ ଜିନିଷ, ଆପଣଙ୍କ ଯେଉଁ ରହିଛି ସଂଗଠନଟି ଆପଣ ସବୁବେଳେ ନୂଆ କରି କିଛି ଦେଖେଇବା ପାଇଁ ଚେଷ୍ଟା କରିଥାନ୍ତି। ଯେହେତୁ ଯେମିତି ଜଣେ ଗରିବ ଲୋକ କି ଧାନ ଚାଷ କରିଛି, ସେ ବିଲଟି ରୋଇ ପାରୁନି କି ତା ପାଖରେ ପଇସା ନାହିଁ ମଜୁରୀ ପକାଇବା ପାଇଁ, ସେତେବେଳେ ଯାଇକି ଆପଣ ଦେବଦୂତ ସାଜି ଛିଡ଼ା ହେଇଯାଆନ୍ତି।
ଏଇଟା ଗୋଟେ ଭିନ୍ନ ଚରିତ୍ର। ଆପଣ ଦେଖନ୍ତୁ, ଗରିବ ଲୋକଟେ କାହାକୁ ସାହସ ପାଉନି ଯେ ମୁଁ ବିହନ କିଣିବି କି ଧାନ ରୋଇବି, କାହାକୁ ସେ କହିବ? ତାର ଅନ୍ତର କଥା କାହାକୁ ସେ କହିବ? କେଉଁ କାହା ସହିତ ସେୟାର କରିବ? ତେଣୁ ଆମେ ସବୁବେଳେ ଚାହୁଁ, ଆମେ ଯେତେ ଗାଁ ଗଣ୍ଡାକୁ ଯିବୁ, ଯେତେ ପୁରପଲ୍ଲୀକୁ ଯିବୁ, ଲୋକମାନଙ୍କ ସହିତ ମିଶିବୁ, ଲୋକମାନଙ୍କର କ'ଣ ଆବଶ୍ୟକତା ଅଛି, କ'ଣ ଏଇ ଲୋକଟି ଚାହୁଁଛି। କି ଗରିବ ଝିଅଟେ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ତା ପାଖରେ କିଛି ନାହିଁ, ଭିତ୍ତିଭୂମି ନାହିଁ।
ତେଣୁ ଆମେ ଚାହୁଁ ସବୁବେଳେ ଗୋଟେ ନୂଆ କିଛି କରୁ। ଆଉ ଆମ ଭଦ୍ରକର ଯେତିକି ସାମାଜିକ ସଂଗଠନ ତିଆରି ହେଉଛନ୍ତି, ସମସ୍ତଙ୍କୁ ସାଲ୍ୟୁଟ୍ କରୁଛି ଯେ ଆମେ ଭଦ୍ରକିଆ ଯାହା ଚାହିଁବୁ ତାହା ବି ହେବ, ଏମିତି କିଛି ଅସମ୍ଭବ ନାହିଁ। ଆପଣ ଦିଲ୍ଲୀଠୁ ଆରମ୍ଭ କରନ୍ତୁ, ଓଡ଼ିଶାରେ କୁହନ୍ତୁ, ଯେଉଁଠି ବି ଯାଆନ୍ତୁ, ଭଦ୍ରକର ସ୍ୱତନ୍ତ୍ର ଗୋଟେ ସ୍ଥାନ। ଆଉ ଭଦ୍ରକର ଯେତିକି ଆପଣ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କୁହନ୍ତୁ, ନୀଳମଣି ରାଉତରାୟ କୁହନ୍ତୁ, ଯୁଗଳ ପଟ୍ଟନାୟକ କୁହନ୍ତୁ, କେତେ ବଡ଼ ବଡ଼ ନେତା ମାନେ ଦିଗ୍ଦର୍ଶକ ଅଛନ୍ତି ଆମ ଭଦ୍ରକ ମାଟିରେ। ତେଣୁ ଏତେ ସେମାନଙ୍କର ମାନେ ଆମ ଓଡ଼ିଶା ପାଇଁ ହେଉ, ବାହାର ପାଇଁ ହେଉ, ଏତେ ଭଲ ଲାଗେ, ଖୁସି ଲାଗେ। ତାଙ୍କରି ଆଦର୍ଶକୁ ଅନୁପ୍ରାଣିତ କରି ଆମର ଯେଉଁ ଗୁରୁଜନ ମାନେ ରହିଲେ, ଆମେ ଗୋଟେ ସବୁବେଳେ ଚାହୁଁ ଆମେ କିଛି ନୂଆ କରିବୁ ଆଉ ଏ ଯୁବପିଢ଼ିଙ୍କୁ ଗୋଟେ ଇନ୍ସପାୟାର କରିବୁ, ତୁମେମାନେ ଆସ, ଏମିତି କାମ କର, ତୁମକୁ ବି ତୁମ ପୂର୍ବପୁରୁଷମାନେ ଯେମିତି ଆମ ବାପା ମା।
ଯେହେତୁ ଆପଣଙ୍କର ଯେଉଁ ସଂଗଠନ ରହିଛନ୍ତି, ଆପଣଙ୍କ ସଂଗଠନର ଯାହା ଖାଲି ବି କିଛି ନାହାନ୍ତି, ସାଧାରଣ ଭାଇମାନେ ନାହାନ୍ତି, ତା ସହିତ କିଛି ଯବାନ ଭାଇମାନେ ବି ରହିଛନ୍ତି।
ଆମ ସଂଗଠନରେ ଯବାନ ଭାଇମାନେ ଅଛନ୍ତି, ଆପଣଙ୍କର ଆଇଟିବିପିରେ ଚାକିରି କରୁଛନ୍ତି, ଆର୍ମିରେ ଚାକିରି କରୁଛନ୍ତି, ଏନ୍ସିସିରେ ଚାକିରି କରୁଛନ୍ତି, ଆଉ କିଛି ମାଲବୀୟ ଦ୍ୱୀପରେ ବହୁତ ମାନେ ଫରେନ୍ କଣ୍ଟ୍ରିରେ ବି ଆମର ପିଲାମାନେ ଅଛନ୍ତି। ସେମାନେ ଏତେ ମାନେ ଖୁସି ଲାଗେ ତାଙ୍କୁ ଯେ ଆମ ଓଡ଼ିଶାରୁ ଯାଇକି ସେମାନେ ବାହାରେ ଚାକିରି କରୁଛନ୍ତି, କିନ୍ତୁ ଓଡ଼ିଶାର ଦୁଃଖ ଦରିଦ୍ର ଦେଖିକି ସେ ସହିପାରୁନାହାନ୍ତି। ତ ତାଙ୍କୁ ଗୋଟେ ଖୁସି ଲାଗୁଛି, ତେଣୁ ଆମେ ଯଦି ଏଇ ଟଙ୍କାଟେ ବି ଦେଉ କି ଆମେ ଗରିବ ଲୋକଟାକୁ ସାହାଯ୍ୟ କରୁ, ଯଦି ତାର ଜୀବନଟା ବଞ୍ଚିଗଲା, ସେ ଗୋଟେ ଖୁସି ଲାଗେ।
ଯେହେତୁ ଯେଉଁ ଆପଣଙ୍କର ଯେଉଁ ଗରିବ ଯେଉଁ ନିଆଶ୍ରୟଙ୍କ ପାଇଁ ଯେତେବେଳେ ଧାନ ତାଙ୍କ ବିଲର ରୁଅନ୍ତି କିମ୍ବା ଧାନ କାଟନ୍ତି, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗିଥାଏ?
ସେ ମୁହୂର୍ତ୍ତଟା ଜୀବନରେ କହିହେବନି, କାରଣ ମୁଁ ମୋ ପର୍ସନାଲ୍ ଲାଇଫ୍ ମୁଁ ମୋ ପର୍ସନାଲ୍ ଲାଇଫ୍ କହୁଛି।
ଖରା ବର୍ଷା
ମୁଁ ଆମର 12 ଏକର ଜମି, ମୁଁ ଆମ ବିଲ ବି ଏପର୍ଯ୍ୟନ୍ତ ଚିହ୍ନି ନାହିଁ। କିନ୍ତୁ ଗୋଟେ ଗରିବ ଲୋକ ଯେତେବେଳେ ଚାହୁଁଛି ମୋର ଗୋଟେ ଜମି ରୁଆ ହେବ କି ଧାନ କଟା ହେବ, ଆସ। ତେଣୁ ଆମେ ଗୋଟେ ଯେତେବେଳେ ଗେଟ୍ ଟୁଗେଦର ଗୋଟେ ସବୁ 15 ଜଣ ପିଲା ଆସୁଥିବେ, ଘରେ କେହି କିଛି କରୁନଥିବେ, କାଟି ଗୁଣ୍ଡେ ମାନେ ଗୋଟେ କୁଟା ବି ଉଠଉଥିବେନି, ବାପା ମା ଗାଳି ଦେଉଥିବେ, କିନ୍ତୁ ସେ ନୁହେଁ। କିନ୍ତୁ ଯେତେବେଳେ 15 ଜଣ ଗୋଟେ ଗେଟ୍ ଟୁଗେଦର ହେଇଯିବେ, ଆମେ ଧାନଟା କାଟିବା, ଆମେ ରୋଇବା, ଏ ଗରିବ ଲୋକ ସାହାଯ୍ୟ କରିବା, ସିଏ ଯେଉଁ ଅନୁଭୂତି ସେଇଟା ଜୀବନର କେବେ ବ୍ୟାଖ୍ୟା କରିହେବନି। ଆଉ ଏତେ ଖୁସି ଲାଗେ ଯେ କଟା ରୁଆ ଭିତରେ ସେ ଗରିବ ଲୋକଟା ଯେତେବେଳେ ମାନେ ଖୁସିରେ କାନ୍ଦୁଥିବ, ସେଇଟା କେବେ ବିଶ୍ୱାସ କରିବନି।
ସେ ଯେଉଁ କଟା ରୁଆ ଭିତରେ
ଭଗବାନ ମାନେ ଏମିତି ଭଗବାନ ଆମ ମାନେ ଦୁନିଆରେ ବହୁତ ମାନେ ଆଶୀର୍ବାଦ, ମାନେ ଆମେ ଆମର ପିଲାମାନେ ପୁଅ ଝିଅ କି ଆମର ଯିଏ ଗୁରୁ ଗୁରୁଜନ ରହିଲେ, ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏଇ କାମ କରୁଛୁ।
ଆଶୀର୍ବାଦ ମିଳେ ଆପଣଙ୍କୁ?
ଆମକୁ ଆହୁରି ଖୁସି ଲାଗେ କି ଆମକୁ ଦେଖି ଆଉ 10 ଜଣ ପିଲା ଆସିବେ, 10ଟା ଭାଇମାନେ ଆସିବେ କି ଆମକୁ ଗୋଟେ ଫଲୋଅପ୍ କରି ଗୋଟେ ଝିଅ ପିଲା ଆମର ଗଦିରେ ଯେ ଝିଅଟା ମାନେ ନିଜେ ଦେଖନ୍ତୁ, ଆଡ଼ଭୋକେଟ୍ ନିଜେ ଅଛି ଭଦ୍ରକରେ, କିନ୍ତୁ ସେ ଆଜି ଧାନ ନିଜେ ରୁଉଛି, ନିଜେ କାଟୁଛି, ମାନେ କେତେ ମାନେ ସେ ଯେଉଁ ଦୁଃଖ।
ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣଙ୍କର ଯେଉଁ ରହିଛନ୍ତି ସଦସ୍ୟ ଯବାନ ଭାଇମାନେ କିଛି ରହିଛନ୍ତି, ସେମାନେ ଯେତେବେଳେ ଛୁଟି ନେଇକି ଘରକୁ ଆସିଥାନ୍ତି 10 ଦିନ 15 ଦିନ, ସେ 10 ଦିନ 15 ଦିନ ସେମାନେ ରେଷ୍ଟ କରିନଥାନ୍ତି। କିଛି ଗରିବ ଶ୍ରେଣୀର ପିଲାମାନଙ୍କୁ ଆଉ ଯେଉଁ ପିଲାମାନଙ୍କର ସ୍ୱପ୍ନ ଥାଏ କି ହଁ ଆମେ ଆର୍ମିରେ ଯିବୁ କି ପୋଲିସରେ ଯିବୁ, ସେମାନଙ୍କୁ ଟ୍ରେନିଂ ଦେଇଥାନ୍ତି।
ସିଏ ଗୋଟେ ଏମିତି ଅନୁଭୂତି, ଯେତିକି ଆମର ଯବାନ ପିଲାମାନେ ଅଛନ୍ତି, କିଛି ଆମର ଯିଏ ପ୍ରତିଷ୍ଠାତା ଜ୍ୟୋତିର୍ମୟ ପାଣ୍ଡବ, ସେ ଘରକୁ ଆସିଲେ ଭୋରୁ 5ଟାରୁ ଉଠିବେ, ପୁଣି ରାତି 12ଟାରେ ଘରକୁ ଫେରିବେ। ତାଙ୍କ ଘରେ ତାଙ୍କ ସ୍ତ୍ରୀର କ'ଣ ଅବସ୍ଥା କି ତାଙ୍କ ପିଲାପିଲି କ'ଣ ପଢ଼ୁଛନ୍ତି, କ'ଣ ଖାଇବେ, ଘରେ ପରିବା ଅଛି ନାହିଁ, କିଛି ସେ ବୁଝନ୍ତିନି। ଇଏ ଗୋଟେ ଗ୍ରେଟ୍ ଏକ୍ସପିରିଏନ୍ସ ମୋ ଲାଇଫ୍ରେ। ମୁଁ ବେଳେବେଳେ ଭାବେ ଯେ କେଉଁ ଚାଉଳରେ ଗଢ଼ା ଆମ ଜ୍ୟୋତିର୍ମୟ ପାଣ୍ଡବ, ମୋ ସାନ ଭାଇ, ମାନେ ବିଶ୍ୱାସ କରିପାରିବେନି, ଭୋର 5ଟାରେ ଉଠିବ, ଯେଉଁମାନେ ପିଲା ଦୌଡ଼ୁଥିବେ ପଡ଼ିଆରେ ତାଙ୍କୁ ଡାକିବ କି ଏଇ ଟାଇପ୍ର ତୁମେ ଆସ, ଏଇ ଟାଇପ୍ର ସବୁ ଦୌଡ଼ା ହେବ, କେମିତି ତୁମେ ବଡ଼ ବଡ଼ ଅଫିସରଙ୍କ ଆଗରେ ନିଜକୁ ଫେସ୍ କରିବ। ଗାଁ ଗାଉଁଲି ପିଲା ସେମାନେ କ'ଣ ପଢ଼ିଛନ୍ତି, ହାଇଫାଇ ପାଠ ପଢ଼ିଛନ୍ତି ଯେ ଗୋଟେ ଫେସ୍ କରିବେ ଗୋଟେ? ତେଣୁ ତାଙ୍କୁ ଗୋଟେ ଟ୍ରେନିଂ ଦିଆ ହୁଏ, ତୁମେ ଏଇ ଟାଇପ୍ର ଦୌଡ଼ିବ, ଏମିତି ଉଠିବ, ପ୍ରେଜେଣ୍ଟେସନ୍ଟା ଏଇ ଟାଇପ୍ର ରହିବ ତୁମର, ଯେମିତି ସେମାନେ ଫିଲ୍ କରିବେ ହଁ ପିଲାଟା କିଛି ଅଛି। ତେଣୁ ସେଇଟା ଗୋଟେ ଆମକୁ ଖୁସି ଲାଗେ। ଆମର 40-50 ଜଣ ପିଲା ଆମର ଭର୍ତ୍ତି ହେଲେଣି, ଆର୍ମି କୁହନ୍ତୁ, ଏୟାରଫୋର୍ସ କୁହନ୍ତୁ, ITBP କୁହନ୍ତୁ, ସେମାନେ ଏତେ ଖୁସି, ସକାଳୁ ଭୋର 5ଟାରୁ ସେମାନେ ଦୌଡ଼ିବେ, କେମିତି ଗଛକୁ ଚଢ଼ିବେ, କେମିତି ଇଏ।
ସଂଗଠନଟି କେବଳ ଭଦ୍ରକ ଜିଲ୍ଲା ପାଇଁ ସୀମିତ ନୁହେଁ, ଓଡ଼ିଶା ବାହିରେ ବି ଆପଣଙ୍କର ଚାଲିଛି, ଯାହାଦ୍ୱାରା କି ସେବାର କାର୍ଯ୍ୟ।
ସେଇଟା ସବୁ ତ ଚାଲିଛି ସବୁ ଭଗବାନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବା ପାଇଁ ଆମେ ଏଇ କାମ କରିପାରୁଛୁ। ଏଇଥିପାଇଁ ଯେ ଆମେ କେବେ ନିଜ ପାଇଁ କିଛି କରିନାହୁଁ। ଯେଉଁଠି ବି ଯାଇଛୁ, ଯାହା ବି ମାଗିଛୁ, ଅନ୍ୟମାନଙ୍କ ପାଇଁ ମାଗିଛୁ। ଆମ ପରିବାର କି ନିଜ କି ନିଜ ସାଙ୍ଗସାଥି ସେମିତି ନାହିଁ। ଆମେ ଦୁଃଖୀ ଦରିଦ୍ର ପାଇଁ ଟଙ୍କାଟେ ବି ଯାହାକୁ ସାହାଯ୍ୟ ମାଗିଛୁ, ଆମକୁ ଏତେ ସମସ୍ତେ ଭଲ ପାଇଛନ୍ତି, ତାକୁ ଭାଷାରେ କହିହେବ ନାହିଁ। ସମସ୍ତଙ୍କୁ ପ୍ରଣାମ କରୁଛି ଯେ ଏମିତି ସମସ୍ତେ ସବୁ ସାମାଜିକ ସଂଗଠନମାନଙ୍କୁ ଭଲ ପାଆନ୍ତୁ। ଯାହା ବି କେଉଁଠି ଭୁଲ ବି ରହୁଛି, ମଣିଷ ମାତ୍ରା ହିଁ ଭୁଲ, ଯଦି ବି କେଉଁଠି ଭୁଲ ରହୁଛି ତାକୁ ଗୋଟେ ସଂଶୋଧନ କରାଯାଉ।
ହଁ, ଏଇ ପିଲା ଆଜି କାମ କରୁଥିଲା, କ'ଣ ଗୋଟେ ବ୍ୟତିକ୍ରମ ହେଇଛି, ତାକୁ ଗୋଟେ ଅଲଗା ଅର୍ଥ ନ ନେଇ ତାକୁ ଗୋଟେ ପଜିଟିଭ୍ ୱେରେ ତ ସମସ୍ତଙ୍କୁ ଆସନ୍ତୁ, ଆମେ ଭଦ୍ରକରେ ଏକ ହେବା, ଆମେ ଏମିତି କାମ କରିବା, ଏ ଦେଶ ଦୁନିଆ ବି ଦେଖିବ, ହଁ, ଗୋଟେ କ'ଣ ଏମିତି ଓଡ଼ିଶାରେ ଗୋଟେ ସଂଗଠନ ଅଛନ୍ତି। ବହୁତ ସଂଗଠନ ଅଛି। ଆପଣ ବିଶ୍ୱାସ କରିବେନି, ଭୁବନେଶ୍ୱରରେ ମୁଁ ଗୋଟେ ଦେଖିଥିଲି, ଲେଡ଼ିଜ୍ ମାନେ ଆପଣ ଶବ ଦାହ କରୁଛନ୍ତି। ଆପଣ ଦେଖନ୍ତୁ, ମାନେ ଅଲ୍ ଓଭର୍ ଇଣ୍ଡିଆ ବି ଦେଖୁ ନଥିବେ। ମୁଁ ଦେଖୁଥିଲି ଗୋଟେ ଟିଭିରେ, ଓଟିଭିରେ ଦେଖୁଥିଲି ବହୁତ ମ୍ୟାକ୍ସିମମ୍।
ଆପଣଙ୍କ ସଂଗଠନଟି ରହିଛି, ବର୍ତ୍ତମାନ କେତେ ସଦସ୍ୟ ରହିଛନ୍ତି?
ଆମର ସଦସ୍ୟ ତ ବହୁତ। ଆପଣ ଦିଲ୍ଲୀରେ ଯିବେ, ଆମର ପିଲା ଥିବେ, ମାଲବେରେ ଥିବେ, ଆମର ପିଲା ଥିବେ, ମାଲେସିଆରେ ଥିବେ, ଆମର ପିଲା ଥିବେ, ଭୁବନେଶ୍ୱରରେ ଥିବେ, ଆମର ପିଲା ଥିବେ, ଗାଁ ଗଣ୍ଡାରେ ପିଲା, ଆମର ସବୁ ଗରିବ ପିଲା।
ଯେଉଁ ଯେଉଁ ଷ୍ଟେଟ୍ରେ ରହିଛନ୍ତି, ସେ ଷ୍ଟେଟ୍ରେ ଆପଣଙ୍କ ସେବା କାର୍ଯ୍ୟ ଜାରି ରଖିଛନ୍ତି ସେମାନେ?
ନିଶ୍ଚିତ। ଯଦି ଆମେ କେଉଁଠି ଆମ ଏଇ ଓଡ଼ିଶା ଭିତରେ ବି ଯେଉଁ ଡିଷ୍ଟ୍ରିକ୍ଟରେ ଯଦି କାହାର ଗୋଟେ କିଛି ପ୍ରୋବ୍ଲେମ୍ ହେଲା, କେହି ନା କେହି ଜଣେ ଯାଇ ପହଞ୍ଚିବ ନିଶ୍ଚିତ। ଜଣେ ଗୋଟେ ଗାଡ଼ିର ପ୍ରୋବ୍ଲେମ୍ ଅଛି କି ଗୋଟେ ମେଡ଼ିକାଲ କେସ୍ ଅଛି କି ଗୋଟେ ପୋଲିସ ଡିପାର୍ଟମେଣ୍ଟର କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କେହି ନା କେହି ଜଣେ ଥିବ ନିଶ୍ଚିତ ତା ପାଖରେ।
ଯେତେବେଳେ ସଂଗଠନଟି ଆପଣ ଆରମ୍ଭ କରିଥିଲେ, ସେତେବେଳେ କେତେ ଜଣ ସଦସ୍ୟକୁ ନେଇ ଆରମ୍ଭ କରିଥିଲେ?
ଆମେ ଯେତେବେଳେ ଆରମ୍ଭ କରୁଥିଲୁ, ସେତେବେଳେ ମୋର ବାପା ଥିଲେ, ଆମର ଗୁରୁ ଗୁରୁଜନ, ଆମ ସାର୍ ମାନେ ଥିଲେ। ତାଙ୍କରି ମାନଙ୍କୁ ନେଇକି ଆମେ ପ୍ରଥମେ, ଯେହେତୁ ସେ ଆମର ମାର୍ଗଦର୍ଶକ, ତାଙ୍କୁ ହିଁ ନେଇକି ଆମେ ସୃଷ୍ଟି କରିଥିଲୁ। 12 ଜଣ ଥିଲେ।
12 ଜଣ।
ତାପରେ ଏବେ ଧୀରେ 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 ଏତେ ବଢ଼ିଗଲେଣି, ଏତେ ଆମକୁ ଲୋକମାନେ ଭଲ ପାଉଛନ୍ତି।
ବର୍ତ୍ତମାନ 12 ଜଣରୁ 500।
500 ଆମେ ମାନେ ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତ ଡାକିବେ, ଆମେ ଯେଉଁ ପୁରୀ ଯାଉ, ଆମେ ରଥଯାତ୍ରା, ଆମକୁ ଯେଉଁ ଠାକୁର ଜଗନ୍ନାଥଙ୍କ
ମୁଁ ବି ଦେଖିଛି ଆପଣ ସେବା କରିଥାନ୍ତି, ପତର ସବୁ ବି ଯାହା ବି ହଉ ଉଠେଇଥାନ୍ତି।
ଆଜ୍ଞା।
ସେଇଟା କେତେ ଖୁସି ଲାଗିଥାଏ?
ସେ ଖୁସିଟା ମାନେ ଅନୁଭବ, ମାନେ ସେଇ ସମୟଟା ହିଁ ଏତେ ଖୁସି ଲାଗେ ଯେ ଆମେ ମେଡ଼ିକାଲ, ଆମ ଚାନ୍ଦବାଲି ମେଡ଼ିକାଲ, ଆମ ଭଦ୍ରକ ମେଡ଼ିକାଲ ଆମେ ସଫା କରୁଛୁ, ଯେଉଁଠି ଆପଣ ପୋଷ୍ଟମର୍ଟମ୍ ହେଉଛି, ଏତେ ଅଳିଆ ସେଠି ଆମ ପିଲାମାନେ କିଛି ନାହିଁ, ମାନେ ପୁରା ହାତ ଲଗେଇକି ପୁରା ସଫା କରୁଥିବେ। ଆମେ ଏତେ ସଫା କରୁଛୁ।
ରହିଛନ୍ତି ସମ୍ପାଦକ।
ଆଜ୍ଞା।
ସବୁ ପିଲାଙ୍କୁ ନେଇକି ଚଳିପାରନ୍ତି କି ନା କାହାର ମନ ମିଳନ ହୁଏନି?
ନା, ନିଶ୍ଚିତ ହୁଏ ଟିକେ। ଭଗବାନ ତ ପାଞ୍ଚ ଆଙ୍ଗୁଳି ସମାନ କରୁନାହାନ୍ତି। ନିଶ୍ଚିତ କିଛି ନା କିଛି ଡିଫରେନ୍ସ ଆସିବ। ସବୁ ପିଲା ବି ସବୁ ଜିନିଷ କରିବା ପାଇଁ ରାଜି ହେବେନି, କିନ୍ତୁ ତା ଭିତରେ ନିଜର ଯେତେ ଆପଣଙ୍କ ସହନଶୀଳତା ଥିବ, ଧୈର୍ଯ୍ୟ ଥିବ, ଆପଣ ଆଗକୁ ଯିବେ।
ଆପଣଙ୍କ କଥା ପିଲା ରଖନ୍ତି?
ନିଶ୍ଚିତ, ମୋ କଥା ନିଶ୍ଚିତ। ଆମର ସେ ଆଇଟିବିପିରେ ଯେ ଯବାନ, ଯେ ଆମର ପ୍ରତିଷ୍ଠାତା ଯେତେ, ସିଏ ଟିକେ ବ୍ୟତିକ୍ରମ ଏଇଥିପାଇଁ, ସିଏ ଯେଉଁ ଢାଞ୍ଚାରେ ବଢ଼ି ଆସିଛନ୍ତି କି ଆମର ଭାରତ ସୈନିକମାନଙ୍କର ଯେଉଁ ସିଷ୍ଟମ୍ ଏଠି, ସେଇ ସିଷ୍ଟମରେ ଟିକେ ବେତାଳ ହେଲେ ସିଏ ଟିକେ ଆମ ପିଲା ଉପରେ ରାଗନ୍ତି। ମୁଁ ତାଙ୍କୁ ବୁଝେଇ ଦିଏ, ପୁଣି ପିଲାମାନେ ବୁଝିଯାଆନ୍ତି।
ସିଏ କିନ୍ତୁ ମଣିଷ ହିସାବରେ ବହୁତ ଭଲ, ତାଙ୍କ କଥାବାର୍ତ୍ତା, ବ୍ୟବହାର ଆଚାର ସବୁଠୁ ଭଲ।
ସେଇଭଳିଆ ବ୍ୟକ୍ତି ତ ମୋ ଲାଇଫ୍ରେ ମୁଁ କେବେ ବି ପାଇବିନି। ମୁଁ ତାକୁ ବହୁତ ସାନ ଭାଇ ଭଳିଆ ଦେଖେ। ଆଉ ସେଭଳିଆ ବ୍ୟକ୍ତି ତ ମୁଁ ଭାବୁଛି ବୋଧେ ଏ ଦୁନିଆରେ ନଥିବେ, ଯିଏ ଘର କଥା ଚିନ୍ତା କରେ ନା, ସ୍ତ୍ରୀ କଥା ଚିନ୍ତା କରେ ନା, ପୁଅ କଥା ଚିନ୍ତା କରେ ନା, କାହାରି କଥା ଚିନ୍ତା, କେବଳ ରାତି ପାଇଲେ କାହାକୁ ମୁଁ ଗୋଟେ ସାହାଯ୍ୟ କରିବି, କିଏ ଦୁଃଖୀ ପରିବାର ଗୋଟେ ଯଦି ତା ପାଖକୁ ଗୋଟେ ଫୋନ୍ ଆସିଲା, ସାଙ୍ଗେ ସାଙ୍ଗେ କ'ଣ ନା ଏଇ ଲୋକଟାକୁ ସାହାଯ୍ୟ କରିବା। ଆପଣ ଏ ବିଶ୍ୱାସ କରନି, ଏଇ ରିସେଣ୍ଟଲି ତାର ସାଙ୍ଗ ଜଣେ ଆମର କରୋନାରେ ପଡ଼ିଥିଲେ, ଯେଉଁ ଆମେ ଇକ୍ମୋ ଟ୍ରିଟମେଣ୍ଟ ପାଇଁ ବହୁତ ଲୋକ ସଂଗଠନ ସାହାଯ୍ୟ ମାଗିଥିଲୁ, ବହୁତ ଲୋକ ଆମକୁ ସାହାଯ୍ୟ କଲେ, 4.5 ଲକ୍ଷ ଟଙ୍କା ଆମେ କଲେକ୍ସନ୍ କଲୁ। ତେଣୁ ଏଇଟା ଗୋଟେ ଏତେ ବିଶ୍ୱାସ ଆମ ପ୍ରତି ଲୋକମାନଙ୍କର, ତାର ପ୍ରତିଫଳନ ଆମେ ଏଇ 3 ଦିନ ତଳେ ପାଇଲୁ। ଓଟିଭି କୁହନ୍ତୁ, ସବୁ ସାମାଜିକ ସଂଗଠନ, ସବୁ ମାନେ ଆପଣ ମିଡ଼ିଆ ଭାଇମାନେ ଏତେ ଆମକୁ ସହଯୋଗ କଲେ। ଆଉ କେଉଁଠୁ କେଉଁଠୁ ପଇସା ବି ଆସିଲା ଆମେ ବିଶ୍ୱାସ କରିପାରିଲୁନି। 3 ଦିନ ଭିତରେ 4.5 ଲକ୍ଷ ଟଙ୍କା ଆମ ଭରତ ଜେନା ଆକାଉଣ୍ଟକୁ ଆସିଲା ପଇସା, ଲୋକ ସାହାଯ୍ୟ କଲେ। ସେଇଟା ଗୋଟେ ଜୀବନ ଜ୍ୟୋତି ପାଇଁ ଗୋଟେ ବଡ଼ ସଫଳତା।
ଯେହେତୁ ଆପଣ ଯେତେବେଳେ ଗୋଟେ ଗୋଟେ ବଡ଼ ବଡ଼ କେସ୍କୁ ଯାଆନ୍ତି, ସାହାଯ୍ୟ କରିବା ପାଇଁ ଯେତେବେଳେ ଯାଇଥାନ୍ତି, ସେତେବେଳେ ଆପଣଙ୍କ ସଦସ୍ୟମାନେ ସେକୁ ଡୋନେଟ୍ କରିଥାନ୍ତି ନା କିଛି ବାହାର ଲୋକଙ୍କ ପାଖକୁ ଡୋନେଟ୍ ହେଇଥାଏ?
ସେମିତି କିଛି ନାହିଁ। ଆମର ଜୀବନ ଜ୍ୟୋତି ସଂଗଠନ ସବୁ ଆମେ ନିଜେ କରୁ। କେଉଁ ଗଭର୍ଣ୍ଣମେଣ୍ଟ ନୁହେଁ କି କୌଣସି ରାଜନୈତିକ ନୁହେଁ, ଆମେ ସମସ୍ତଙ୍କ ପାଖରେ ପହଞ୍ଚୁ। ଆମେ ନିଜେ ନିଜ ମୁଁ ପର୍ସନାଲି ମୋ ନିଜ ଉପରେ ବହୁତ ଫେଥ୍ ଅଛି ଯେ ଅସମ୍ଭବଟାକୁ ସମ୍ଭବ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। କ'ଣ ପାଇଁ ହେବନି, କାହିଁକି ହେବନି? ଭଗବାନ ମୋତେ ଜନ୍ମ ଦେଇଛନ୍ତି, ଏ ଜିନିଷ ମୁଁ କାହିଁକି ଚେଷ୍ଟା ନ କରିବି? ତେଣୁ ମୁଁ ମୋ ଜୀବନରେ ଭାବେ।
ଆପଣ ମିଟିଂ କରିଥାନ୍ତି କି ଆମେ ସେ ଲୋକଟାକୁ ସାହାଯ୍ୟ କରିବା କି ସଦସ୍ୟମାନେ କିଏ 5,000 କି 2,000 କି 1,000 ଦେବା ପାଇଁ, ସେତେବେଳେ ସବୁ ସଦସ୍ୟମାନେ ରାଜି ହେଇଥାନ୍ତି କି ନା ସେତେବେଳେ ମନମାଳିନ୍ୟ ହେଇଥାଏ?
ନାଇଁ, ସେମିତି କିଛି ମନ ନା। ଆମର ଯେତିକି ସଦସ୍ୟ ଅଛନ୍ତି, ବାହାରେ ବି କିଛି ପାଠ ପଢ଼ୁଛନ୍ତି, ସେମାନେ ବି ଅଛନ୍ତି, ଚାକିରି କରୁଛନ୍ତି ଅଛନ୍ତି। ଆଉ ଆମର ଗାଁ ଗଣ୍ଡାରେ ରାତି ପାଇଲେ ଚାଷ କରୁଥିବେ, ପାଖରେ ପଇସା ଥିବନି। ତେଣୁ ଆମର ସେମିତି କିଛି ମାନେ ନାହିଁ। ଯିଏ ମୁଁ ତ ଆଉ ବିଲରେ ପଶିକି କୋଦାଳ ଧରିପାରିବିନି କି ଶାବଳ ଧରି ପୋତି ପାରିବିନି। ତେଣୁ ଭଗବାନ ଏମିତି ସୃଷ୍ଟି କରିଛନ୍ତି, ଯାହାକୁ ଯିଏ ଶାବଳ ଧରିବା କଥା ଶାବଳ ଧରିବ, ଯିଏ କୋଦାଲ ମାରିବା କଥା ମାରିବ, ଯିଏ ହିଡ଼ ମାରିବା କଥା ମାରିବ। ତେଣୁ ଆମେ ଗୋଟେ ଇନ୍ସପାୟାର, ଆମେ ବ୍ରେନ୍ ଖଟିବୁ, ଏଇ ଜିନିଷଟା ଏଇଆ କରିବୁ, ତାକୁ ଡାକିବୁ, ତୁ ଏଇ କାମ କରିବୁ, ସିଏ କହିବ ଏଇ କାମ କରିବୁ, ସିଏ କହିବ ଏ କାମ। ତେଣୁ ସମସ୍ତଙ୍କୁ ଗୋଟେ ସମାନ୍ତରାଳ ଭାବେ ମିଶି କାମ କରୁ।
ଯିଏ ଯେଉଁ କାମଟାକୁ ତୁଲେଇ ପାରିବ, ସେଇ ଅନୁସାରେ ତାକୁ କାମ ଦେଇଥାନ୍ତି।
ହଁ।
ଯାହା ଆପଣ ଯେଉଁ ରହିଛି ସଂଗଠନଟି, ଆପଣଙ୍କର ଆମ୍ବୁଲାନ୍ସ ପାଖରୁ ଆରମ୍ଭ କରିକି ସବୁକିଛି ଆପଣ ଡୋନେଟ୍ କରିଛନ୍ତି। ସେ ଯେଉଁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡୋନେଟ୍ କରିଛନ୍ତି, ନିଜ ପଇସାରୁ କରିଛନ୍ତି ନା କେଉଁ ଫଣ୍ଡ ତରଫରୁ?
ନାଇଁ, ସେଇଟା ନିଜ ପଇସାରୁ ମୁଁ ଆମ୍ବୁଲାନ୍ସକୁ ଦାନ କରିଛି ଆମର ଜୀବନ ଜ୍ୟୋତିକୁ। ତେଣୁ ସବୁବେଳେ ମୁଁ ଚାହେଁ ମୋ ନାଁ କିଛି।
ଆପଣଙ୍କ ପର୍ସନାଲ ପଇସାରେ କରିଛନ୍ତି?
ପର୍ସନାଲ ପଇସାରେ। ସଂଗଠନ ପଇସା ଆମେ କାହାରିକୁ ଟଙ୍କାଟେ ବି ଦେଇନୁ। ଆମକୁ ଆଉ ଜଣେ ବ୍ୟକ୍ତି, ତାଙ୍କର ପୁଅ ମରିଗଲେ ଆପଣଙ୍କର କ୍ୟାନ୍ସରରେ, ତିହିଡ଼ି କଲେଜର ସେ ଥିଲେ ଅଧ୍ୟାପକ। ତାଙ୍କର ବାପା ଆମ ଜୀବନ ଜ୍ୟୋତିକି ଏତେ ଭଲ ପାଇଲେ, ଲକ୍ଷେ ଟଙ୍କା ଦେଇଥିଲେ, ଯେଉଁମାନେ କରୋନା ଯେଉଁ ଆମର କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ, ତାଙ୍କୁ ପ୍ରତିବର୍ଷ କିଛି କିଛି ସାହାଯ୍ୟ କରିବା ପାଇଁ। ତେଣୁ ସିଏ ଗୋଟେ ଆମ ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଆଉ ଗୋଟେ ପ୍ରେରଣା।
ଯେହେତୁ କାମ କରୁଛନ୍ତି ଆପଣଙ୍କ ଗ୍ରୁପଟି, ସେଥିପାଇଁ ଆପଣଙ୍କ ପାଖର ଲୋକ ଯେଉଁ ଦାନ କରିବା ପାଇଁ ଆସୁଛି, ଆପଣଙ୍କ ମାର୍ଫତରେ କି କରୁଛନ୍ତି?
ମାର୍ଫତ ନୁହେଁ, ଗୋଟେ ମଣିଷର ବ୍ୟକ୍ତିତ୍ୱ ହେଲା ଆଜିକା ଦିନରେ ଗୋଟେ ବଡ଼ କଥା ଯେ ମଣିଷର ବ୍ୟକ୍ତିତ୍ୱ। ଆମେ ଯିବା ଗୋଟେ ଦୋକାନୀକୁ, ଆମେ ଟଙ୍କାଟେ ମାଗିବା, ସେ ଦୋକାନୀ ଆଗେ ଭାବୁଛି ଏ ଟଙ୍କାଟେ ମୁଁ ଦେବି, ମୋ ପଇସାଟା ଠିକ୍ କାମରେ ଲାଗିବ ନା ସିଏ ତାକୁ ନେଇକି ଅନ୍ୟ କେଉଁ କାମରେ ଲାଗିବେ। ତେଣୁ ଆଜିକା ଡେଟ୍ରେ ଗୋଟେ ମହାନ ବ୍ୟକ୍ତିତ୍ୱ ତିଆରି ହେବା ବହୁତ କଷ୍ଟ।
ଯିଏ ପଇସାଟା ଦେଇଥିବ, ସେ ଭାବୁଥିବ ଭଲ କାମ ଲଗେଇଲେ କି ଖରାପ କାମ ଲଗେଇଲେ। ଘରେ କେତେ ସପୋର୍ଟ ମିଳିଥାଏ?
ଘରେ ବହୁତ ସପୋର୍ଟ, ଯେଉଁଟା ଘର ପାଇଁ ମୁଁ କହିପାରିବିନି।
ପ୍ରଥମରୁ ସପୋର୍ଟ ମିଳିଛି କି ନା ଏବେ କାମ ସବୁ ଦେଖି ସାରିଲା?
ବହୁତ ବହୁତ ବହୁତ। ଘର ପାଇଁ ମୁଁ କିଛି ସମୟ ଦେଇନି। ମୋ ପୁଅ ଝିଅ କେତେବେଳେ ପାଠ ପଢ଼ନ୍ତି, କ'ଣ କରନ୍ତି, ମୁଁ କିଛି ଭାବିନି। ଆଉ ବେଶୀ ମ୍ୟାନ୍ ଅଫ୍ the match ମୁଁ କହିବି ମୋ ଲାଇଫ୍ରେ ମୋର ସ୍ତ୍ରୀ। କେବେ ବି ମୋତେ କହିନାହିଁ ଯେ ତୁମେ କୁଆଡ଼େ ଯାଉଛ କ'ଣ। ମୁଁ ରାତି 12ଟା 1ଟାରେ ଫେରୁଥିବି, ସେ ସେଇଭଳିଆ ବସିକି ଚାହିଁଥିବ କେତେବେଳେ ଫେରିବେ।
ଆପଣ ସପୋର୍ଟ ସେ କରନ୍ତି?
ବହୁତ ସପୋର୍ଟ, ମାନେ ଯେଉଁଟାକି ନାଇଁ, କେବେ ବିରୋଧ ନୁହେଁ।
ବିରୋଧ କରୁନାହାନ୍ତି କେବେ କି ତୁମେ
ପଚାରନ୍ତୁ, ତମେ କୁଆଡ଼େ ଯାଇଥିଲ? ମୁଁ ଏଇ ଲୋକଟା ପାଇଁ ଯାଇଥିଲି। ଆଉ ମୋତେ ଯଦି ଫ୍ୟାମିଲି ସପୋର୍ଟ ନଥାନ୍ତା, ମୁଁ ଭାବୁଛି ବୋଧେ ଏ ଜାଗାରେ ମୁଁ ପହଞ୍ଚି ପାରିନଥାନ୍ତି କେବେ, ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ଆଉ ସବୁ ପରେ ବି ସମସ୍ତଙ୍କ ଉପରେ ବାପା ମାଆଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ବାପା ମାଆଙ୍କର ଯଦି ଆଶୀର୍ବାଦ ଥିବ, ମୁଁ ଭାବୁଛି ଦୁନିଆରେ ଅସମ୍ଭବ କିଛି ନାହିଁ, ସବୁ କିଛି ସମ୍ଭବ।
ଏମିତି କିଛି ହେଇଛି ଆପଣ ସଂଗଠନରେ ଘଟିଛି କି ଜଣକୁ ସାହାଯ୍ୟ କରିବା ପାଇଁ ଯାଇଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ଚାହୁଁଛି, ପଇସା ଆରେଞ୍ଜ ହେଇପାରୁନି, ସେମିତି କିଛି ହେଇଛି?
ନା, ସେମିତି ଆମ ସଂଗଠନରେ ସେମିତି କିଛି ମାନେ ଏପର୍ଯ୍ୟନ୍ତ ହେଇନାହିଁ। ଭଗବାନଙ୍କ ଆଶୀର୍ବାଦରୁ ଆମେ ସେମିତି ଫିଲ୍ଅପ୍ ମାନେ ଫିଲ୍ କରିନାହୁଁ। 13 ଲକ୍ଷ 15 ଲକ୍ଷ ପର୍ଯ୍ୟନ୍ତ ଆମେ ବି ସାହାଯ୍ୟ କରୁଛୁ ଗୋଟେ ଝିଅକୁ। ପର୍ସନାଲି ମୁଁ 9 ଲକ୍ଷ ଟଙ୍କା ପର୍ସନାଲ୍ ମୁଁ ଦେଇଛି, 9 ଲକ୍ଷ ଟଙ୍କା। ସମସ୍ତେ ଭାବୁଥିବେ ଗପ, କିନ୍ତୁ ସେଇଟା ସତ। ପ୍ରଥମେ ଯେତେବେଳେ ଏମ୍ସ ସୃଷ୍ଟି ହେଲା
ଏବେ ବି ଏଇ ଏବେ ବି କିଛି ଜଣ ଗୋଟେ ଛୋଟ ଝିଅ ଜଣ କାହାକୁ ଆଖି ଅପରେସନ୍ ପାଇଁ କିଛି ସାହାଯ୍ୟ କରିବା ପାଇଁ ଯାଉଛ, ଯାହାଦ୍ୱାରା କି ସେଟା ତୁମର ଭାଇରାଲ ହେଇନି, ଗୁପ୍ତ ରହିଛି।
ହଁ, ସେଇଟା ଗୁପ୍ତ ରଖାହେଇଛି ଏଇଥିପାଇଁ, ଯେହେତୁ ଲୋକମାନେ ପ୍ରତି ମାସ ପ୍ରତି 15 ଦିନ ଥରେ ପଇସା ଦେଉଛନ୍ତି ସଂଗଠନକୁ। ଏ କରୋନା ସମୟରେ ଆମକୁ ବି ଖରାପ ଲାଗୁଛି ଲୋକମାନଙ୍କୁ ସବୁବେଳେ ପଇସା ମାଗିବା ପାଇଁ। ଆମର ଏଇ ଜଳଙ୍ଗ ଆପଣ ଯେଉଁ ରାନ୍ଧିଆ ପରେ ପରେ ସେ ଗୋଟେ ଭାଇ ଆମକୁ ଫୋନ୍ କରିଥିଲେ, ଦୁଇଟା ଆଖି ତାଙ୍କର ଆଉ ଦେଖା ହେଉନି, ତାଙ୍କର 1,30,000 ଟଙ୍କା ଖର୍ଚ୍ଚ ହେବ। ସେ ବହୁତ ରିକ୍ୱେଷ୍ଟ କଲେ ଫେସବୁକ୍ ମାଧ୍ୟମରେ, ମୁଁ ତାଙ୍କ ଘରକୁ ଯାଇଥିଲି। ଆଉ ଡେଲି ବି ଫୋନ୍ ମାଗୁଛନ୍ତି, ଆମକୁ ବି ନିଜକୁ ଖରାପ ଲାଗୁଛି।
ତାଙ୍କୁ ନେଇକି ଯାଇଥିଲେ?
ଯାଇଥିଲୁ ଏମ୍ସ, ଆମେ ତାଙ୍କୁ ନେଇକି ଦେଖେଇଥିଲୁ। ଆଉ ଖରାପ ଲାଗୁଛି ଏଇଥିପାଇଁ ଯେ ଏଇ କରୋନା ସମୟରେ ଘରେ ଲୋକ ଖାଇତେ ପାଉନାହାନ୍ତି। ଆମେ ଗୋଟେ ଲୋକ ପାଇଁ କାହାକୁ ପଇସା ମାଗିବୁ? ଲୋକ ପଇସା ଦେବେ, କିନ୍ତୁ ନିଜକୁ ବି ଗୋଟେ ଭାବିବା ଦରକାର ଯେ ଆମେ କେତେ ଲୋକଙ୍କୁ ଆମେ ଏମିତି ସାହାଯ୍ୟ କରିପାରିବା। ତେଣୁ ଯେଉଁ ଲୋକଟି ଆସୁଛି, ତାର ଯେତେବେଳେ ସମୟ ଆସିବ, ଭଗବାନ ଯେତେବେଳେ ଚାହିଁବ ହେବ।
କିଛି ବାଧାବିଘ୍ନ ଆସିଛି?
ସଂଗଠନ ପାଇଁ ବହୁତ ବାଧାବିଘ୍ନ ଆସିଛି।
ତାକୁ ଖାତିର ନ କରିକି ଆପଣ ମାଡ଼ି ଚାଲିଛନ୍ତି ଆଗକୁ।
ସବୁବେଳେ ସବୁ ସଂଗଠନ ମୁଁ ସବୁବେଳେ କହିବି, ଯଦି ସଦିଚ୍ଛା, ସତ୍କର୍ମ ଆଉ ଆପଣ ଡେଡିକେସନ୍ ଥିବ, ଜୀବନର ଯେତେ ଯାହା ବି ଆସୁ, ବରଗଛ ସେମିତି ଛିଡ଼ା ହେଇଥିବ, କେହି ତାକୁ ଦୋହଲେଇ ପାରିବେନି।
ଆପଣଙ୍କ ଜୀବନ କ'ଣ ଏମିତି ଦୁଃଖ ରହିଛି, ଯେଉଁ ଦୁଃଖଟା ଯେତେବେଳେ ମନେ ପଡ଼େ କାନ୍ଦନ୍ତି ଆଉ ଦୁଃଖଟା ଲୁହ ଆସେ?
ଦୁଃଖ ବହୁତ ଅଛି ଲାଇଫରେ। କଥାରେ କୁହନ୍ତି, ସୁନା ଥିଲେ କାନ ନାହିଁ, କାନ ଥିଲେ ସୁନା ନାହିଁ। ଜୀବନର ବହୁତ ଦୁଃଖ ଅଛି। ସେ ଦୁଃଖକୁ ଲାଘବ କରିବା ପାଇଁ ମୁଁ ଆପଣେଇ ନେଇଛି ଜୀବନର, ମୁଁ ରାତି ପାଇଲେ ଯଦି କାହାକୁ ସାହାଯ୍ୟ କରିବି, ତେଣୁ ସେଇ ସାହାଯ୍ୟର ଫଳ ଯଦି ଭଗବାନ କିଛି ମୋତେ ଦିଅନ୍ତି, ମୁଁ ସେଇଟାକୁ ଭାବେ ମୋ ପରିବାର, ମୋ ବନ୍ଧୁବାନ୍ଧବ, ମୋ ଭାଇ କିମ୍ବା ମୋ ସଂଗଠନର ଯେତିକି ଅଛନ୍ତି ତାଙ୍କ ଉପରେ ପଡ଼ୁ, ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ସେଇଟା ସବୁବେଳେ ଭାବେ।
ଖୁସି ଏମିତି କ'ଣ ଅଛି ଯେଉଁ ଖୁସିଟା?
ଖୁସି ଏମିତି ହୁଏ, ରାତି 12ଟାରେ ଜଣେ ଲୋକ ଫୋନ୍ କରିଥିବ ଯେ ମୋର ଗୋଟେ ଆମ୍ବୁଲାନ୍ସ ଦରକାର କି ଗୋଟେ ସାହାଯ୍ୟ ଦରକାର। ତାକୁ ଯେତେବେଳେ ସେ ସାହାଯ୍ୟଟା ସେ ପାଇଯାଏ କି ଭଲ ହେଇଯାଏ, ସେ ଯେତେବେଳେ କୁହେ କି ନନା, ଏଇଟା ମୁଁ ବହୁତ ହେଲ୍ପ ପାଇଲି, ଜୀବନରେ ଭୁଲି ପାରିବିନି, ସେଇ ମୁହୂର୍ତ୍ତରେ ଏତେ ଖୁସି ଲାଗେ। ମୁଁ ଗୋଟେ ଅନୁଭୂତି ବି କହୁଛି। ଭୁବନେଶ୍ୱରରେ ଜଣେ ତାଙ୍କର ଆକାଉଣ୍ଟ ନମ୍ବର, ପାସବୁକ୍ ସବୁ କିଛି ଛାଡ଼ି ଦେଇଥିଲେ। ଭୁବନେଶ୍ୱରରେ ସେ ଗାଡ଼ି ପଳେଇଲା ଛାଡ଼ି ଦେଇକି ତାକୁ, ସେ ଜିନିଷ ପାଇଲେନି। ସିଏ ଆସିକି ପହଞ୍ଚିଲେ ତିହିଡ଼ି ଥାନାରେ ଯେ ଏମିତି ଆମେ କେମିତି ଗାଡ଼ି ସନ୍ଧାନ ପାଇବୁ, କେମିତି ପାଇବୁ। ତେଣୁ ତାହା ତିହିଡ଼ି ଥାନାର ଅଧିକାରୀ ମୋ ପାଖକୁ ପଠେଇଲେ। ତେଣୁ ମୁଁ ଏମିତି ଗୋଟେ ସଂଯୋଗ ଆସିଲା, ସେ ଲୋକଟା ତାର ସବୁ ଜିନିଷ ପାଇଲା। ଆଉ ସେ ଲୋକ ଯେହେତୁ ମୋର ବୟସ୍କ ବାପ ସମାନ ଲୋକ, ମା ସମାନ ଲୋକ, ଦୁଇ ଜଣ ଆସି ଯେତେବେଳେ ମୋତେ ଜୁହାର ହେଲେ, ମୋତେ ଭାରି ଏତେ କାନ୍ଦ ଲାଗିଲା ଯେ ଆପଣମାନେ ମୋ ବାପା ସମାନ ଲୋକ, ମୋ ମା ସମାନ ଲୋକ, ଆପଣ କାହିଁ ଜୁହାର ହେଲେ? ସିଏ କହିଲେ, ଆମେ ଏଇ ଜିନିଷଟା ପାଇବୁ ବୋଲି କେବେ ଭାବିନଥିଲୁ। ତା ଦେହରେ ସବୁ ATM କାର୍ଡ଼ଠୁ ଆରମ୍ଭ କରି ତାଙ୍କର କ୍ୟାନ୍ସର, ତାଙ୍କର ଜଣେ ସମ୍ପର୍କୀୟ କ୍ୟାନ୍ସର ରୋଗୀ ଥିଲେ, ତାର ସବୁ ଡକୁମେଣ୍ଟ ତା ଭିତରେ ଥିଲା।
ଆପଣଙ୍କର ଯେଉଁ ସେବା ରହିଛି, ଭଦ୍ରକ ଜିଲ୍ଲାରେ କୋଣ ଅନୁକୋଣରେ ଆପଣଙ୍କର ପିଲା ରହି ସେବା ଯୋଗାଉଛନ୍ତି ନା କେବଳ ତିହିଡ଼ି ପାଇଁ ସେବା ଯୋଗାଉଛନ୍ତି?
ନାଇଁ, ଆମର ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା, ଆଉ ଆମର ଯେତେ ସଂଗଠନ ଆମେ ଭଦ୍ରକରେ ଅଛୁ, ସମସ୍ତଙ୍କର ଭାଇଚାରା ନେଇ ଆମେ ଚାଲିଛୁ। ଆମେ ଯେଉଁ ସମାଜସେବୀ ମହାସଂଘ ଗୋଟେ କରିଛୁ।
ଯଦି ଆପଣ ତ ରହିଲେ ତିହିଡ଼ିରେ, ଯଦି ଭଦ୍ରକ ଜିଲ୍ଲାର ଦୂର ଦୂରାନ୍ତରୁ ଆସିଲା, ଫୋନ୍ ଆସିଲା, ଆମର ଏଇ ସାହାଯ୍ୟ ଦରକାର, ରାତି ଅଧରେ ଗାଡ଼ି ଦରକାର, ଆପଣ ସାହାଯ୍ୟ କରିବେ?
ନିଶ୍ଚିତ, ମୁଁ ତ ସମସ୍ତଙ୍କୁ କହିଛି। ଆମେ ଯେତେ ବହୁତ କରିଛି, ବହୁତ।
ସେମିତି ଆପଣ ସାହାଯ୍ୟ କରିଛନ୍ତି କେବେ? ସଂଗଠନର ଆଗାମୀ ଦିନ ପାଇଁ କ'ଣ ରହିଛି ଚିନ୍ତାଧାରା, କ'ଣ ରହିଛି?
ସଂଗଠନର ଚିନ୍ତାଧାରା, ମୁଁ ନିଜେ ଗୋଟେ ଜାଗା କିଣିଛି, 1 ଏକର ଜାଗା। ସେଇଠି ଗୋଟେ ଅଭିଳାଷ ଅଛି, ଭଗବାନଙ୍କର କ'ଣ ଇଚ୍ଛା ମୁଁ କହିପାରିବିନି। ସେଠି ଗୋଟେ ବୃଦ୍ଧାଶ୍ରମ କରିବାର ଇଚ୍ଛା ଅଛି, ଗରିବ ଲୋକଙ୍କୁ ପାଠ ପଢ଼ାଇବା ପାଇଁ। ଯେଉଁ ପିଲାମାନେ ବର୍ତ୍ତମାନ କରୋନା ପାଇଁ ଆଉ ଲୋକଙ୍କ ପାଖରେ ପଇସା ନାହିଁ, କି ଗୋଟେ ମେଧାବୀ ପିଲା ପାଠ ପଢ଼ିବ କି ଗୋଟେ ଡକ୍ଟର ହେବ, ସେ ଜିନିଷ, ସେ ସୁଯୋଗ ବର୍ତ୍ତମାନ ଆଉ ମିଳିବନି ତା ପାଇଁ। ତେଣୁ ଆମେ ଚାହୁଁଛୁ ଗୋଟେ ସେଇଠି ମୁଁ କରିଛି ଗୋଟେ ଜାଗା, ପିଲାମାନେ ସେ ଟ୍ରେନିଂ ନେବେ, ଆର୍ମି ଟ୍ରେନିଂ ନେବେ, ଦୌଡ଼ିବା ପାଇଁ ଟ୍ରେନିଂ ନେବେ। ପ୍ଲସ୍ ଯେଉଁ ଆପଣ ଦେଖନ୍ତୁ, ଏଇ ଯେଉଁ ବାତ୍ୟା ଟାଇମ୍ର।
ସେଟା ଯେଉଁ କରିବେ, କ'ଣ ସମ୍ପୂର୍ଣ୍ଣ ମାଗଣା ରହିବ କି?
ଟୋଟାଲ୍ ମାଗଣା। ଆମେ ପୁରା ସେ 1 ଏକର ଜାଗା ମୁଁ ଠାକୁର ମାନେ ଭଗବାନଙ୍କୁ ବହୁତ, ଜଗନ୍ନାଥଙ୍କୁ ବହୁତ ଡାକିଛି, ଆଉ ମୁଁ ସକ୍ସେସ୍ ବି ହେଇଛି। ଆସିଛି, ଜାଗା କିଣା ସରିଛି। ଏଇଥର ମାଟି ପଡ଼ିବା କଥା, ପଡ଼ିପାରିଲାନି ଯେହେତୁ ଆପଣ ବର୍ଷା ହେଲା। ଆର ବର୍ଷ ବେଳକୁ ନିଶ୍ଚିତ ସେଟା ଜୀବନ ଜ୍ୟୋତି ବାଟିକା ବୋଲି ଦେଖିବେ, ଲୋକ ଆସିବେ, ଦେଖିବେ, ହଁ, ଏଠି କିଛି ହେଉଛି। ଆମେ ବହୁତ ଭଗବାନ ତ ମଣିଷ ତ ବହୁତ ଆଶା କରେ ଲୋକଙ୍କ ପାଇଁ କିଛି କରିବା ପାଇଁ। ମୁଁ ଠାକୁରଙ୍କୁ ନିହାତି ଅଳି କରିବି ଯେ ଜୀବନ ଜ୍ୟୋତିକି ଏମିତି ସମସ୍ତେ ଭଲ ପାଆନ୍ତୁ। ଆଉ ଜୀବନ ଜ୍ୟୋତି ଯେଉଁ ନୂଆ କିଛି କରିବାର ପ୍ରୟାସ ରଖିଛି, ଗୋଟେ ଲୋକ ଗୋଟେ ତାକୁ ଦେଖନ୍ତୁ ଯେମିତି।
ଅନ୍ୟ ସମାଜସେବୀ କି କ'ଣ ଆପଣ ବାର୍ତ୍ତା ଦେବେ?
ସମାଜସେବୀଙ୍କୁ ବାର୍ତ୍ତା ଦେବି, ଧୈର୍ଯ୍ୟ ହେଲା ଜୀବନର ମୂଳ ମନ୍ତ୍ର। କମେଣ୍ଟ ବହୁତ ହେବ, ତେଣୁ କମେଣ୍ଟକୁ ନ ଖାତିର ନ କରି ଆମେ ନିଜେ କ'ଣ କରୁଛନ୍ତି, ମୁଁ ନିଜେ ଠିକ୍ କରୁଛି, ଭୁଲ କରୁଛି, ଆଗେ ମୁଁ ମୋ ନିଜକୁ ଦେଖିବି, ତାପରେ ଅନ୍ୟମାନଙ୍କୁ ଦେଖିବି। ଯେତେ କମେଣ୍ଟ ହେବ, ସେତେ ଆପଣ ଆଗକୁ ଆଗକୁ ଯିବେ, ଏଇଟା ନିଶ୍ଚିତ। ଏଇଟା ଗୀତାରେ ବି ଲେଖା ହେଇଛି, ଆପଣ ଯେତେ ଭଲ କାମ କରିବେ, ସେତେ ନିନ୍ଦା ପାଇବେ। ଆଉ ସେତେବେଳେ ଦେଖିବେ, ସେଇ ନିନ୍ଦାର ଯେତେବେଳେ ଆପଣ ଉପରକୁ ଦେଖିବେ କେତେ ଲୋକ ଆପଣ ଭଲ ପାଉଛନ୍ତି, ସେଟା ଯେତେବେଳେ ଗୋଟେ ଲୋକ ଯେତେବେଳେ ଛିଡ଼ା ହେଇଥିବ, ତା ଆଗରେ ଯେତେବେଳେ 2000 ଲୋକ ଛିଡ଼ା ହେଇଥିବେ, ସେତେବେଳେ ଜାଣିବେ ଆପଣ ପ୍ରକୃତର କି ସେବା କରୁଛନ୍ତି କି ଆପଣ ଲୋକମାନେ କେଉଁମାନେ ଭଲ ପାଉଛନ୍ତି। ସେଇଟା ହେଉଛି ବଡ଼ ଜିନିଷ।
ସଂଗଠନର ପରିବାର ସଦସ୍ୟକୁ କ'ଣ କହିବେ?
ସଂଗଠନର ପରିବାର ସଦସ୍ୟକୁ ଏତିକି କହିବି, ଯେମିତି ଆମ ସଂଗଠନ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି କି ଜ୍ୟୋତିର୍ମୟ ଭାଇ ଭଲ ପାଉଛନ୍ତି କି ଆମର ଯେତିକି ମାର୍ଗଦର୍ଶକ ଅଛନ୍ତି, ସମସ୍ତଙ୍କୁ ଭଲ ପାଆନ୍ତୁ। ଜୀବନ ଜ୍ୟୋତି କେବେ କାହାର ଅନ୍ୟାୟ ଅନିଷ୍ଟ କେବେ ବି ଚିନ୍ତା କରିନି, ସମସ୍ତଙ୍କୁ ଭଲ ମଣିଷ ହେବା ପାଇଁ ଶିଖେଇଛି। ତାପରେ ବି ମଣିଷ ମାତ୍ରା ଟିକେ ଭୁଲ ଥିବ, କେତେବେଳେ ମୋ ତରଫରୁ ଗୋଟେ ଭୁଲ ରହିଯାଇଥିବ କି ମୁଁ କେବେ ମୋ ଜୀବନରେ ଜାଣି କେବେ ଭୁଲ କରିନାହିଁ। ଏମିତି କେତେବେଳେ ଟେନସନ୍ ଥିବି, କେତେ କ'ଣ ହେଉଛି, ଯାହା ବି କିଛି ଭୁଲ ଭାଲ ଥିବ, ମୋତେ କ୍ଷମା କରିବେ ଆଉ ସଂଗଠନକୁ କ୍ଷମା କରିବେ। ସଂଗଠନ ସବୁବେଳେ ଲୋକମାନଙ୍କ ପାଇଁ ଆମେ ଆସିଛୁ, ଦୁନିଆକୁ କିଛି ଗୋଟେ ନୂଆ କରିବୁ ଆଉ ଗୋଟେ ଏକ୍ସପିରିଏନ୍ସ ହେବ। ହଁ, ଲୋକ ଆମ ପିଢ଼ି ବି ଦେଖିବେ କି ଆମ ସାଙ୍ଗସାଥି, ଆମ ଯୁବପିଢ଼ି ଦେଖିବେ ଯେ ହଁ, ଗୋଟେ ସଂଗଠନ ଥିଲା କି ଭଦ୍ରକରେ ଏତେ ସଂଗଠନ ହେଇଛି। ଆପଣ ଦେଖନ୍ତୁ, ଭଦ୍ରକରେ ମୁଁ ଏତିକି ଖୁସି ଲାଗେ, ଭଦ୍ରକର ଗୋଟେ ବ୍ଲଡ଼ଠୁ ଆରମ୍ଭ କରି ଯାହା ବି ଦରକାର, କେହି ନା କେହି ଗୋଟେ ଯଦି ଗ୍ରୁପ୍ରେ ଛାଡ଼ି ଦିଆଯିବ କି ଫେସବୁକ୍ରେ ଦରକାର ପଡ଼ିଲା, ଭାଇ ଏଇ ଗୋଟେ ଅସୁବିଧା ହେଇଛି, କୌଣସି ନା କୌଣସି ସଂଗଠନରୁ ଜଣେ ଯାଇକି ନିଶ୍ଚିତ ପହଞ୍ଚିଥିବ ୱିଦିନ୍ 5 ମିନିଟ୍ସ।
ତେଣୁ ଏଭଳିଆ ଜିନିଷ ମୁଁ ଭାବୁଛି ବୋଧେ କେଉଁ ଡିଷ୍ଟ୍ରିକ୍ଟର ନଥିବ, କେଉଁ ଜିଲ୍ଲାର ନଥିବ। ଭଦ୍ରକ ଯେତିକି ଆମର ସାମାଜିକ ସଂଗଠନ ଭାଇମାନେ ଅଛନ୍ତି, ହ୍ୟାଟ୍ସ ଅଫ୍।
ଯାହା ନନା, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆମେ ବି ଚାହିଁବୁ ଆପଣଙ୍କର ଯେଉଁ ଆଗାମୀ ଦିନ ପାଇଁ ଯେଉଁ ସ୍ୱପ୍ନ ରହିଛି, ଆପଣଙ୍କର ସଫଳ ହଉ ଆଉ ଆଗାମୀ ଦିନରେ ଆପଣ ଉନ୍ନତି କରନ୍ତୁ।
ନିଶ୍ଚିତ, ମୁଁ ତ ଆପଣ ନିଶ୍ଚିତ କହିବି, ଆପଣ ବି ଯଦି ଯାହା ବି ଆଜି ଗୋଟେ ଇଣ୍ଟରଭ୍ୟୁ ହେଲା, ଆପଣ ବି ଜୀବନରେ କେଉଁଠି ବି ଯଦି କାହାକୁ ଚାହିଁବେ ଗୋଟେ ସାହାଯ୍ୟ ଦରକାର, ଆପଣ ନିସ୍ୱାର୍ଥପର ଭାବେ ଗୋଟିଏ ଫୋନ୍ ଯିବ କିନ୍ତୁ ନନା, ଏଇ ଜାଗାରେ ଗୋଟେ ଲୋକର ଅସୁବିଧା ଅଛି, ଯାହା ବି ହଉ, ପଇସା ଅଭାବରୁ କାହାର ଜୀବନ ଚାଲିଯିବ, ଏଇଟା ମୁଁ କେବେ ଭାବିନି ଲାଇଫ୍ର।
ନିଶ୍ଚିତ ଆମେ ବି ଆପଣଙ୍କ ନମ୍ବର ବି ଦେଇଦେବୁ ସ୍କ୍ରିନ୍ ଉପରେ। ଯାହାର ବି ଯେଉଁ କୌଣସି ଅସୁବିଧା ହେବ, ଆପଣଙ୍କୁ ନିଶ୍ଚିତ ଭାବେ କଲ୍ କରିବ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ।
ଆଜ୍ଞା, ନମସ୍କାର।